ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। କ୍ଷେତରାଜପୁର ନୂଆପଡ଼ା ଗଲି ସାମ୍ନାରେ ମେନ୍ ରୋଡ଼ରେ ଯେଉଁ ପାଣି ଲିକ୍ ହେଉଛି, ପାଇପ୍ ପାଣି ଲିକ୍ ହେଉଛି, ଦୀର୍ଘ ମାସ ହେଲା ସେଟା ମରାମତି ହେଇନାଇଁ ପାରିଲା। ଆଉ ସାର୍, ଆପଣଙ୍କର ପରିଚୟ ପ୍ରଥମେ ଟିକେ ଦଉନ୍, ଆଉ ଏଇ ମରାମତି କେମିତି ହେଇପାରବା ସେ ଦିଗରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
Sritiranjan Baidar, Bharatiya Janata Party active member. ଆଉ ଯେନ୍ ନୂଆପଡ଼ାର ମେନ୍ ରାସ୍ତା ଉପରେ ଯେନ୍ ପାଣି ଦୀର୍ଘ ଦିନରୁ ଲିକ୍ ହଉଛେ, ସେଟା ଆମର ହୁଡକୋ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ କୁହାହେଇଛେ। ଆଉ ଯେନ୍ତା ଜିଏମ୍ କଲେଜରେ ବି ହେଇଥିଲା, ସେମାନେ ଏବେ କରିଛନ୍, ତ ଶୁଣୁ ନାଇଁ ଥାଇ। ଆଉ ଆଜି ତାଙ୍କୁ କୁହାହେଇଛେ, 4-5 ଦିନ ଭିତରେ ଇମିଡ଼ିଏଟ୍ ଆକ୍ସନ୍ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଗାମୀ ଦିନରେ ଯଥାଶୀଘ୍ର ହେବା ବୋଲି ଆମେ ଆଶା କରୁଛୁ। ନାହେଲେ ପୁଣି ତାଙ୍କୁ ଯାଇକିନା ଫେର ରିକ୍ୱେଷ୍ଟ କରିକିନା କାମଟା ଯେନ୍ତା ହେଲେ କରାମା।
ଧନ୍ୟବାଦ ସାର୍। ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ଶିବ ପ୍ରସାଦ ମେହେର, ପେଶାରେ ସାମ୍ବାଦିକ।
କହିଲୁ।
ସାର୍, କ୍ଷେତରାଜପୁର ନୂଆପଡ଼ା ଯେଉଁଟା ଅରିଜିନାଲ ନୂଆପଡ଼ା ଗଳି ଗୁରୁଦ୍ୱାର ସାମ୍ନାରେ ପାଣିଟା ମେନ୍ ରୋଡ଼ରେ ସେ ପାଇପ୍ ଫାଟି ଭାସି ଯାଉଛି, ଆଉ ସେ ଜାଗାଟା ପୁରା ଖାଳ ହେଇଗଲାନ। ପକ୍କା କରି ତିଆରି କରାଯାଇଥିବା ଏଥର ରୋଡ଼କୁ ପୁରା ସେ ପାଣିଟା ଖାଇଦେଇ ପୁରା ଯେଉଁ ରୋଡ଼ ଭାସିଗଲାନ, ସେ ସାମ୍ନାଟା ଖାଳ ହେଇଗଲାନ ପୁରା। ତ ତାକୁ ମରାମତି ପାଇଁ ଦୀର୍ଘ ଦିନରୁ ଦାବି କରି ଆଉଛନ୍ ଅଞ୍ଚଳବାସୀ, ଏପର୍ଯ୍ୟନ୍ତ କାମ କିଛି ହେଇପାରିଲା ନାହିଁ।
ଆପଣ ଯେନ୍ ସମସ୍ୟା କହୁଛନ୍, ସେନ ଯୁଡ଼େ ଡିପାର୍ଟମେଣ୍ଟ ସାମିଲ ଅଛନ୍ ଆଉ ତାଙ୍କର ଉପରେ ଅଛେ ଆମର ମହାନଗର ନିଗମ। ପହଲା ତ ହଉଛେ ପିଏଚଡି ପାଇପ୍ ଫାଟିଥିବା, ପିଏଚଡି ପାଇପ୍ ରିପେୟାର କାମ ପିଏଚଡି ବାଲା ହିଁ କରିବେ। ସେଟା ଯଦି ପ୍ରାଇଭେଟ ପାଇପ୍ ଯାଇଛେ ବେଲେ ସେ ପ୍ରାଇଭେଟ ଲୋକ ହିଁ କରବା, ସେନ ପିଏଚଡି ବାଲା ନାଇଁ କରନ୍। ଯେହେତୁ ପିଏଚଡି ପାଣି ହଉଛେ, ସେମାନେ କରିପାରନ୍, କିନ୍ତୁ ଯଦି ପ୍ରାଇଭେଟ ପାଇପ୍ ନେଇଛେ ଆଉ ଗଭର୍ଣ୍ଣମେଣ୍ଟ ପାଇପ୍ ନେଇଯାଏ, ସେ ବି ଛୁଇଁ ନାଇଁ ପାରେ। 3 ନମ୍ବର କଥା, ସେମାନେ ପାଇପ୍ ରିପେୟାର କରିଦେବେ, କିନ୍ତୁ ରୋଡ ରିପେୟାର କରବ ଆପଣଙ୍କର ସେ ଜାଗାରେ ଏଫଏମସି ଅଛି, ବୁଝିପାରିଲେ? ଯଦି ସେମାନେ ପିଡବ୍ଲ୍ୟୁଡି ରୋଡ ପିଡବ୍ଲ୍ୟୁଡି କରବ, ଏଫଏମସି କରି ନାଇଁ ପାରେ। ଏଇ କାମ ହେଲା କି ନାଇଁ ହେଲା କୋଅର୍ଡିନେଟ୍ କରବା ହଉଛେ ଆମର ମହାନଗର ନିଗମ। ଏ ତିନିଙ୍କୁ କୋଅର୍ଡିନେସନ ବିଲକୁଲ ହେଇ ନାଇଁ ପାରବା। ସରକାର ତ ଦୁନିଆ ତ କାଣା କହୁଛେ, ଡେଭଲପ ହେଇ ନାଇଁ ପାରବା, କେନ୍ତେ ହେଇପାରବା? ଇନ ଜଣେ କରିପାରବା। ଆପଣ ଆମର ଯେହେତୁ ଇଲେକ୍ଟେଡ ପ୍ରତିନିଧି କେହି ନାଇଁ ନ, ଏମଏଲଏ କରିପାରବେ। ଯଦି ଇଲେକ୍ସନ ହେଇତା ବେଲେ ଆମର ୱାର୍ଡ କାଉନସିଲର କରିପାରିଥିତା, ନାଇଁ ନ ବେଲେ ଆପଣ କହୁନ୍ ଏମଏଲଏ କେ, ଏମଏଲଏ ଯେତେବେଳେ କହେବା, କିମ୍ବା ଯଦି ଏମଏଲଏ ନାଇଁ କହୁଛେ ବେଲେ ଗୋଟେ କଲେକ୍ଟର, ତାଙ୍କୁ ଯିଏ ଗୋଟେ ଲୋକ କହିଲେ କି ସେ ତିନି ଫ୍ୟାକ୍ଟର ମାନବେ, ନହେଲେ କାମ ହେଇ ନାଇଁ ପାରେ।
କେନ୍ତା ଅଛୁ?
ନହେଲେ କାମ ହେଇ ନାଇଁ ପାରେ। ଟେକ୍ନିକାଲ ନାଇଁ କଲେ ଆପଣ କାମ ନାଇଁ ହେଇପାରେ। ଆମେ ଖାଲି ରାସ୍ତାରେ କରୁଥିବା, ଆନ୍ଦୋଳନ କରୁଥିବା, ରଡ଼ୁଥିବା, କହୁଥିବା, କାମ ନାଇଁ ହେଇପାରେ। ଠିକ ଜାଗାରେ ଆପଣ ସେ ବୁଲ୍ସ ଆଇରେ ବାନ୍ଧିଲେ ଯାଇକି ଜାଗାରେ ବାନ୍ଧିବେ, ବୁଝିପାରିଲେ? ଟେକ୍ନିକାଲ ବୁଝା ପଡ଼ା।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ସ୍ୱାଗତ ଆପଣଙ୍କୁ। ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୁଇଁ ଦାମୋଦର କର, ବିଜେପିର ବରିଷ୍ଠ ନେତା ଅଛି।
ଲୋକ ବହୁତ ଆଶା ଆଉ ଆକାଂକ୍ଷା ରଖିଛନ୍, ଅପେକ୍ଷା କରିଛନ୍ ସାର୍, ସେ ଖାଳକୁ ମରାମତି କରିବା ପାଇଁ। ପାଣିରେ ଯେଉଁ ଖାଳ ହେଇଯାଇଛି ନୂଆପଡ଼ା, କ୍ଷେତରାଜପୁର ନୂଆପଡ଼ା ସାମ୍ନାରେ, ଲୋକ ବହୁତ ଆଶା ରଖିଛନ୍ ଏଇ ଗଭର୍ଣ୍ଣମେଣ୍ଟ ତତ୍କାଳରେ ସେ କାମଟା କରିବ ବୋଲିକିରି। ସେ କାମଟା କେମିତି ହେବ, କ'ଣ ହେବ, ଆପଣ ସାର୍ ଆପଣଙ୍କ ପ୍ରତିକ୍ରିୟା କ'ଣ କହିବେ?
ଆପଣ ମୋତେ ଆଗରୁ ବି ଗୋଟେ ଇସ୍ୟୁ ଲାଗି କହିଥିଲେ, ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ସେ ଇସ୍ୟୁକୁ ସମାଧାନ କରାଗଲା। କି ଯେନ୍ ଆପଣ ରୋଡ କଥା କହୁଛନ୍, ମୁଇଁ ହେବା ଦିନେ ଦୁଇ ଦିନ ଭିତରେ ଯାଇକି ଥରେ ଦେଖିଦେମା, ସେଇ ଜାଗାରେ ରହିକି ୱାଟକୋର ଜିଏମ୍ କେ ଫୋନ କର୍ମା, କଲେକ୍ଟରଙ୍କୁ ଫୋନ କର୍ମା, ଏମଏଲଏଙ୍କୁ ଫୋନ କର୍ମା, ଆଉ କାମକେ ଏନି ହାଉ କରାମା। ସେଟା ଯେନ୍ତା ସେ ଆମେ ଗାଢ଼ଟାକେ ଆମେ ଟୁକି ପାରିଲା, ଏ କାମଟା ବି ଆମେ କର୍ମା, ବହୁତ ଜଲ୍ଦି କର୍ମା। ସେଥିଲାଗି ୱରିଡ୍ ହେବାର ନାହିଁ। ହେବା ତ କାଲି, ଆସନ୍ତା କାଲି ମୁଁ ଯାଇପାରେ, ଆପଣଙ୍କ ସାଙ୍ଗେ ମୁଁ ଯାଇପାରେ।
ଧନ୍ୟବାଦ। ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ଆତ୍ମାରାମ ସୁପକାର।
କ୍ଷେତରାଜପୁର ନୂଆପଡ଼ା ସାମ୍ନାରେ ସାର୍, ଏଇ ଗଳି ସାମ୍ନାରେ ପାଣି ଲିକ୍ ହେଉଛି ଦୀର୍ଘ ମାସ ହେଲା, ଆଉ ସେ ଜାଗାଟା ଖାଳ ହେଇଗଲାନ। ନୂଆ କରି ତିଆରି କରାଯାଇଥିବା ମେନ୍ ରୋଡ଼ଟା ପୁରା ଖାଳ ହେଇଗଲାନ, ପାଣି ଭର୍ତ୍ତି ରହୁଛି ସବୁବେଳେ, ଛୋଟ ବଡ଼ ଦୁର୍ଘଟଣା ମାନେ ହେଉଛି। ଶୃଙ୍ଖଳିତ ହିସାବରେ ଲୋକ ଯାହା କେମିତି କରିପାରିବେ, ସେ ମରାମତି ଯଥାଶୀଘ୍ର ହେଲେ ତ କରିପାରିବେ ସାର୍। ସେ।
ସେ ଦିଗରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ସେ ଅଞ୍ଚଳର ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ସେ ସବୁଦିନ ସେଇ ଜିନିଷର ସମସ୍ୟାର ମାନେ ଫେସ୍ କରୁଛନ୍ତି, ସେମାନେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଭେଟିକିରି, ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ଭେଟିକିରି, ତାଙ୍କୁ ଦାବିପତ୍ର ଦେଇକିରି ସେଟାକୁ କାମ କରେଇ ଦେବା କଥା। ଆଉ ସେଟା ଯେହେତୁ ଜନସ୍ୱାର୍ଥ କାମ ହେ, ସେଟା ଅତି ତୁରନ୍ତ ହେଲେ ଭଲ ହେ, ଲୋକଙ୍କ ସହିତ ସୁବିଧା ହେବ।
ଧନ୍ୟବାଦ ସାର୍। ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ପାଣିଗ୍ରାହୀ।
ସାର୍, କ୍ଷେତରାଜପୁର ନୂଆପଡ଼ା ଗୁରୁଦ୍ୱାର ସାମ୍ନାରେ ମେନ୍ ରୋଡ଼ରେ ଖାଲଟା ଅଛି ବହୁତ। ସେ ଖାଲ ଧୀରେ ଧୀରେ ବଢ଼ିଗଲାନ, ସେନ ପାଣି ପାଇପ୍ ଲିକ୍ ହେଉଛି ଆଉ ସେ ଜାଗାରେ ଛୋଟ ମୋଟ ଦୁର୍ଘଟଣା ମାନ ଘଟୁଛି। ଲୋକ ସୁରକ୍ଷିତ ନାଇଁନ। ଆଜ ଆସ ମୋଟର ଗାଡ଼ି ଚଲା ଲୋକମାନେ ବି ସୁରକ୍ଷିତ ନାଇଁନ। ସେଟା କେମିତି ରିପେୟାର ହେଇପାରବା? ଦୀର୍ଘ ମାସ ହେଲା ସେଟା ସେମିତି ପଡ଼ି ରହିଛି। ଶୀଘ୍ର ମରାମତି ପାଇଁ ଲୋକଙ୍କର ଦାବି ହେଉଛି। ଏ ସନ୍ଦର୍ଭରେ ଆପଣଙ୍କ ପ୍ରତିକ୍ରିୟା?
ଦେଖ, ସମ୍ବଲପୁର ସହରରେ ପ୍ରାୟ 11-12 ବର୍ଷ ହେଲା ନିର୍ବାଚନ ନାଇଁ ହେବା, ଲୋକ ପ୍ରତିନିଧି ନାଇଁନ। ପାର୍ଟିକୁଲାରଲି ଛୋଟ ଛୋଟ କାମ ମାନେ ଯେନ୍ଟା କି ପଡ଼ା ସାହିର କାମ ମାନେ, ଏଇଟା ମାନେ କରବାର୍ ଲାଗି ଆପଣଙ୍କର କାଉନସିଲର ହଉ କି ଆଜି ଦିନରେ ମହାନଗର ନିଗମ ହେଲା ପରେ କର୍ପୋରେଟର ହଉ, ସେମାନେ ନିର୍ବାଚିତ ପ୍ରତିନିଧି ମାନେ ଥିଲେ, ସେମାନେ ସେ କଥାଟା ଉଠାତେ ଯାଇକିରି ସାଧାରଣ ଲୋକଟେ କମିଶନର ନେଇକି କେତେକିରି ପହଞ୍ଚିବା କି ସାଧାରଣ ଲୋକଟେ ଯେନ୍ ଜିଲ୍ଲାପାଳ ନେଇକି କେତେକିରି ପଠେଇବା। ସେଥିର୍ ଲାଗି ଏସବୁ ଉପରେ ଯେନ୍ ବିଭାଗ ମାନେ ଅଛି, ମ୍ୟୁନିସିପାଲିଟିର ଯେନ୍ ବିଭାଗୀୟ ଅଧିକାରୀ ମାନେ ଅଛନ୍, ପିଏଚଡିର ଯେନ୍ ବିଭାଗୀୟ ଅଧିକାରୀ ମାନେ ଅଛନ୍, ସୁରେଜର ଯେନ୍ ବିଭାଗୀୟ ଅଧିକାରୀ ମାନେ ଅଛନ୍, ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନଙ୍କର ଗୁରୁ ଦାୟିତ୍ୱ ରହୁଛି। ଏବଂ ସେମାନେ ଏଇ ଯେନ୍ ଛୋଟ ମୋଟ ଯେନ୍ଟା କି କହୁଛନ୍ କି ଗାଡ଼ା ମାନେ ପିଏଚଡି ପାଣି ଲିକେଜ ହେଲା କି ଆମର କେନ୍ସି ହିସାବରେ ରାସ୍ତା ଗାଢ଼ ହେଇଗଲା କିମ୍ବା ଖରାପ ହେଇକିରି ପଡ଼ିଛେ, ଏସବୁ ସେମାନେ ଧ୍ୟାନ ଦେବାର କଥା। ଏବଂ ଆପଣମାନଙ୍କର ବି ଦାୟିତ୍ୱ ଅଛି, ଜନସାଧାରଣଙ୍କର ବି ଦାୟିତ୍ୱ ଅଛି ଏବଂ ମିଡିଆର ବି ଦାୟିତ୍ୱ ଅଛି। ସେଇ ଜିନିଷକୁ କେନ୍ତାକି ଲୋକଲୋଚନକେ ଆନବା, ସେ ବିଭାଗୀୟ ଅଧିକାରୀ ମାନଙ୍କର ନେଇକି ପ୍ରଶାସନ ନେଇକି କେତେକିରି ପହଞ୍ଚିବା, ଆଉ ତାର ନିଶ୍ଚିତ ଭାବରେ ଯଦି କରାହେବା ହେନ୍ତା ହିସାବରେ କାମ ମାନେ ନିଶ୍ଚିତ ଭାବରେ ସବୁ କିଛି ସମାଧାନ ହେଇପାରବା ବୋଲି ମୁଇଁ ଆଶା କରୁଛି।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହଁ, ମୋର୍ ନାଁ ସଫି। ମୁଇଁ କ୍ଷେତରାଜପୁର ନୂଆପଡ଼ାରେ ବାସିନ୍ଦା। ଆଉ ମୁଇଁ କହବାକେ ଚାହୁଁଛେ ଯେ ପାଣିଟା ଯେନ୍ ଇନ ଲିକେଜ୍ ହଉଛେ।
କେନ ହଉଛି ଏଇଟା?
ଏଇଟା ରୋଡ଼ରେ ହଉଛେ, ପିଚ୍ ରୋଡ଼ରେ ହଉଛେ। ଏଟା ବନ୍ଦ କରାଯାଉ।
କେତେ ଦିନ ହେଲା ଏଇ ପାଣିଟା ଏଇନ ବାହାରୁ?
ଏଇନ କମ୍ ସେ କମ୍ 6 ମାସ ଖଣ୍ଡେ ହେଇଗଲା।
6 ମାସ ଉପରେ ହେଇଗଲାନ?
ଆଜ୍ଞା।
ଆଉ ଏଇ ଗଲି ଭିତରେ ବି ଯେନ୍ ପାଣି
ଗଲି ଭିତରେ ବି ପାଣି ଯେନ୍ ଲିକେଜ୍ ହଉଛି, ଏଟା ବେଶୀ ନା ହେବାର, ସେଟା ହପ୍ତେ 2 ହପ୍ତା ହଉଛି।
ସେଟା ବି ରିପେୟାର ହେବାର କଥା।
ଏଟା ବି ରିପେୟାର ହେବାର କଥା।
ଧନ୍ୟବାଦ ସାର୍। ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କର ନାଁ କୁହନ୍ତୁ।
ନା, ସୁରେଶ ଚନ୍ଦ୍ର ଛତ୍ରପାଲ।
ଇ କେନ ରହୁଛନ୍ ଏଇଟା?
କ୍ଷେତରାଜପୁର ନୂଆପଡ଼ା, ଯେନ୍ଟା ଠିଆ ହେଇଛେ ଏଇ ସାମ୍ନା ଗଲି।
ଇ କ୍ଷେତରାଜପୁର ନୂଆପଡ଼ା, ଏଇଟା କାଣା ଅସୁବିଧା ହେଇଛି? ଏଇଟା ପାଣି ବାହାରୁଛେ?
କାଣା ହେଇଛେ ଆଜ୍ଞା, ସେଟା ଆମେ କେନ୍ତା କରି ଜାନି ପାରନୁ। ସେ ପାଇପ୍ ନୁ ସେଟା କାଣା ଲିକ୍ ହେଇଛେ, କାଣା ହେଇଛେ, ସେଟା ତ ଆମେ ନାଇଁ ପାରବା ଜାନି।
କେତେ ମାସ ହେଲାନ ଏଇ ପାଣିଟା ଏଇନ?
ହେଇଗଲାନ 6-7 ମାସ ହେଇଗଲାନ। ଆଜ୍ଞା, ଏ ରୋଡଟା ପୁରା ଭାଙ୍ଗିକରି ଡୁଡା ହେଇଗଲା। ଆଉ କେନ୍ସି ଗାଡ଼ି ମଟର ବି ଯିବା ଲାଗି ମାନେ ଅସୁବିଧା ହଉଛି। ଛୁଆମାନେ ବି ଯେନ୍ ସ୍କୁଲ ଯାଉଛନ୍ କି ମାନେ ଆଉଛନ୍, ତାଙ୍କର୍ ଲାଗି ବି ଏଇଟା ବହୁତ ଭୟ ହେଇଗଲା। ଆମେ ତ ପ୍ରଶାସନକେ ମାନେ ଅନୁରୋଧ କରି କରି ତ ପୁରା ମାନେ ଥକି ଗଲୁ।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମଧୁସୂଦନ ସେନାପତି। ଘର ହେଉଛି କ୍ଷେତରାଜପୁର ନୂଆପଡ଼ା, ସମ୍ବଲପୁର।
କ୍ଷେତରାଜପୁର ନୂଆପଡ଼ା ସାମ୍ନାରେ ଏଟା ପାଣି ଯେନ୍ ଗଲୁଛେ, ସେ ସମସ୍ୟାକୁ ନେଇକରି ଆପଣ କାଣା କହିବେ?
ସେ ସମୟ ମୁଇଁ କହୁଛି ଯେ ଏଇଟା ହୁଏତ ଅନେକ ଲୋକ ଯାଆସ କରୁଛନ୍, ପିଲା ଛୁଆ ବି ଯାଆସ କରୁଛନ୍, ଗାଡ଼ି ମଟର ଯାଆସ କରୁଛି। ହଠାତ୍ କରି ଯଦି କିଛି ଗୋଟେ ଦୁର୍ଘଟଣା ଘଟିଗଲା ବୋଲେ ଫେର୍ ଆମେ ତ ମାନେ ସମସ୍ୟା ବହୁତ ଖରାପ ହେଇଯିବା ନା, ବିପଦର ସମ୍ମୁଖୀନ ପୁରା ହେଇଯିବା। ତେଣୁକରି ମୁଁ ଆପଣଙ୍କୁ ନିବେଦନ କରୁଛେ ଯେ ଆପଣ ଯଦି ତାକେ ରିପେୟାରିଂ କରିଦିଅନ୍ତୁ ଏଇଟା ହିସାବରେ କି।
ଧନ୍ୟବାଦ।